ତେବେ କଟକରେ ଭସାଣ ଉତ୍ସବ କିଭଳି ଚାଲିଛି, ବର୍ତ୍ତମାନ ସୁଦ୍ଧା କେତୋଟି ମେଢ଼ଙ୍କୁ ଭସାଣ ଦିଆଯାଇଥିବା ବେଳେ ସେପଟେ ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା, ତମାମ ଅପଡେଟ୍ ପାଇଁ ନେଇ ଚାଲୁଛୁ କଟକ। ଅଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ମାଙ୍କୁ ଆଜି ବିଦାୟ ଦେବାର ବେଳ, ଗତକାଲି ବିଜୟା ଦଶମୀ ସହିତ ଦଶହରା ଶେଷ ହୋଇଛି, ଆଜି ଭସାଣ ଉତ୍ସବ। ବର୍ତ୍ତମାନ କଟକରେ ମାହୋଲ କିଭଳି ରହିଛି ଭସାଣ ଉତ୍ସବ ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ମେଢ଼କୁ ଭସାଣ ଦିଆଗଲାଣି ବା ବିଦାୟ ଦିଆଗଲାଣି?
ଅପୂର୍ବ, ବର୍ତ୍ତମାନ ଯଦି କହିପାରିବା ଆଜି ମାଆଙ୍କୁ ମେଲାଣି ଦିଆଯିବ ଏବଂ ଆଜି ସକାଳୁ ହିଁ ଯେଉଁ ବିଭିନ୍ନ ମଣ୍ଡପରେ ମାଆଙ୍କୁ ଯେଉଁ ସ୍ଥାନ ଯେଉଁ ରହିଥାଏ, ତାଙ୍କର ଯେଉଁ ଗାଡ଼ି ଗୋଟିଏ ଯେଉଁଥିରେ ମାଆଙ୍କୁ ନିଆଯାଏ ମେଲାଣି ପାଇଁ, ସେ ଗାଡ଼ିରେ ବର୍ତ୍ତମାନ ଯଦି କହିବା ମାଆଙ୍କୁ ସ୍ଥାପନ କରାଯାଇଛି ଏବଂ ତାପରେ ଧୀରେ ଧୀରେ ରୋଷଣୀ ବାହାରିବ ବା ପ୍ରସେସନ ହିସାବରେ ତାଙ୍କୁ ନିଆଯିବ, ବାଜା ରୋଷଣୀ ହିସାବରେ ମାଆଙ୍କୁ ନିଆଯିବ ଦେବୀଗଡ଼ା ପର୍ଯ୍ୟନ୍ତ ଏବଂ ତାପରେ ବିସର୍ଜନ କରାଯିବ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଦୃଶ୍ୟ, ଯେଉଁ ଆମେ ବର୍ତ୍ତମାନ ଅଛୁ ସାନସାଇ ମେଢ଼ ଇଏ ରହିଛନ୍ତି, ସାନସାଇର ମେଢ଼ ଯିଏ ରହିଛନ୍ତି ତାଙ୍କୁ ବାହାର କରାଯାଉଛି ମଣ୍ଡପରୁ। ବାହାରକୁ ବାହାର କରିବା ପରେ ତାପରେ ଯେଉଁ ଗାଡ଼ିଟି ରହିଥାଏ, ଯେଉଁ ଚେଚିସ୍ ତାକୁ ବୋଲି କହନ୍ତି, ସେ ଚେଚିସ୍ରେ ତାଙ୍କୁ ଲୋଡ଼୍ କରାଯାଇଛି ଏବଂ ତାପରେ ପରେ ଧୀରେ ଧୀରେ ଭସାଣି ବା ମେଲଣ ଯେଉଁ ରହିଥାଏ ତାଙ୍କର ଉତ୍ସବ, ସେ ଉତ୍ସବ ଆରମ୍ଭ ହେବ। ଏବଂ ଅନ୍ୟାନ୍ୟ କିଛି ମେଢ଼ର ଯଦିଓ ଆରମ୍ଭ ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ଗୋଟିଏ ଗୋଟିଏ ମେଢ଼ ଧୀରେ ଧୀରେ ବାହାରୁଛନ୍ତି, ଯାହା ତାଙ୍କର ଯେଉଁ ରୁଟ୍ ନିର୍ଦ୍ଧାରଣ କରାଯାଇଥାଏ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ, ସେଇ ରୁଟ୍ରେ ସମସ୍ତେ ବାହାରିବେ ଏବଂ ଗୋଟିଏ ବଡ଼ ମେଢ଼ ସହିତ ଦୁଇଟି ଗଳି ମେଢ଼ ବାହାରିବ। ଏ ଯାହାର ତାର ଯେଉଁ ନିୟମ ରହିଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ, ଯଦିଓ କଟକରେ ଭସାଣ ଉତ୍ସବ ଯେମିତି ଦଶହରାର ସ୍ୱତନ୍ତ୍ରତା ରହିଛି, ସେମିତି ଭସାଣ ଉତ୍ସବର ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। ପାଖାପାଖି 57 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଅପୂର୍ବ, ଏବଂ 300ରୁ ଉର୍ଦ୍ଧ୍ୱ ଅଫିସର ଅଛନ୍ତି। ତା ସହିତ ଦୁଇ company quick rapid action force ଅଛନ୍ତି ଏବଂ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ତା ସହିତ 40ଟି ଆଡ୍ ପୋଷ୍ଟ, 40 ଗୋଟି ଆଡ୍ ପୋଷ୍ଟ ମଧ୍ୟ ପୋଲିସ କରିଛି ଏବଂ ତା ସହିତ ସିସିଟିଭିର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ ଭସାଣ ସମୟରେ ବା ମାଆଙ୍କୁ ମେଲାଣି ସମୟରେ, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ସମସ୍ତ ପ୍ରସ୍ତୁତ କରିଛି। ତା ସହିତ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ନିଶ୍ଚିତ ରୂପେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ହୋଇଛି ପୋଲିସ ପାଇଁ, କାହିଁକିନା ଭସାଣ ସମୟରେ ଯେହେତୁ ରୁଟ୍ ପୁରା ଜାମ୍ ରହିଥାଏ, ରାସ୍ତା ପୁରା ଜାମ୍ ରହିଥାଏ, ସେଥିପାଇଁ ଟ୍ରାଫିକକୁ କେମିତି ଡାଇଭର୍ଟ କରାଯିବ, ଅଲଗା ରୁଟ୍ରେ କେମିତି ନିଆଯିବ, ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେମାନେ କେମିତି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ, ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସୁବିଧା କରାଯାଇଛି ଏବଂ ଏ ସମ୍ପୂର୍ଣ୍ଣ ସୁବିଧା କରାଯାଇଛି। ତା ସହିତ ଯେଉଁ ମେଢ଼ ଭସାଣ କଥା କହୁଥିଲେ, ଯଦିଓ ଗତକାଲି ବିଜୟା ଦଶମୀ ଯାଇଛି ଏବଂ କିଛି ମେଢ଼ ଗତକାଲି ମଧ୍ୟ 5-10 ଗୋଟି ମେଢ଼ ଗତକାଲି ମଧ୍ୟ ବିସର୍ଜିତ ହୋଇସାରିଛନ୍ତି ଏବଂ ଆଜି ସକାଳୁ ହିଁ ସମସ୍ତେ ଯେଉଁମାନେ ଆଜି ଭସାଣ କରିବାର ଯାହାର ଯୋଜନା ରଖିଛନ୍ତି ବା ଯେଉଁମାନେ ଆଜି ଭସାଣ କରିବେ, ବାକି ଯେଉଁ 162 ଗୋଟି ମେଢ଼ ଟୋଟାଲ ସମୁଦାୟ କଟକ
ଡିସିପି ମଧ୍ୟ କହୁଥିଲେ ଯେ ବ୍ୟବସ୍ଥା କରାଯାଇଛି। ତେବେ ଜାଣିବାକୁ ଚାହିଁବୁ ଯେ ରୁଟ୍ କ'ଣ ରହିଛି, ଅର୍ଥାତ୍ କେଉଁ କେଉଁ ରୁଟ୍ରେ ଯିବେ ମେଢ଼ ଗୁଡ଼ିକ ଯିବେ, ଅର୍ଥାତ୍ କେଉଁ କେଉଁ ରୁଟ୍ରେ ମେଢ଼ ଗୁଡ଼ିକ ଭସାଣ ଉତ୍ସବରେ ସାମିଲ ହେବେ?
ଦେଖନ୍ତୁ, ଯଦି ଆମେ ପ୍ରମୁଖ ରୁଟ୍ କଥା କହିବା, ଯଦି ଗଳି ରୁଟ୍ ଛାଡ଼ି ପ୍ରମୁଖ ରୁଟ୍ କଥା କହିବା, ତେବେ ଯେତେ କଲେଜ ଛକରୁ ଆସିବେ, କଲେଜ ଛକରୁ କଲେଜ ଛକ ପରେ ପରେ ରାଣୀହାଟ ପଡ଼ିବ, ତାପରେ ମଙ୍ଗଳାବାଗ ଅଛି, ମଙ୍ଗଳାବାଗ ପରେ ମାଛୁଆ ବଜାର ଦେଇ ମଣିସାହୁ ଛକ ଏବଂ ତାପରେ ପରେ ବକ୍ସି ବଜାର ହେଇ ଗୌରୀଶଙ୍କର ପାର୍କ ହେଇ ଦେବୀଗଡ଼ା ନିକଟକୁ ଯିବେ। ଏଇ ଯେଉଁ ରୁଟ୍, ସମ୍ପୂର୍ଣ୍ଣ ରୁଟ୍ଟି ରହିଛି, ଇଏ ରହିଛି ମୁଖ୍ୟ ରାସ୍ତା ପୂର୍ବ ଯଦି ଆମେ କହିପାରିବା କଟକର ମୁଖ୍ୟ ଭସାଣ ରାସ୍ତା। ଏବଂ ଅନ୍ୟାନ୍ୟ ଯେହେତୁ ଗଳି ମେଢ଼ ବହୁତ ଅଛନ୍ତି, ଗଳି ଭିତରେ ବହୁତ ଛୋଟ ଛୋଟ ଗଳି ଭିତରେ ମେଢ଼ ବା ଅନ୍ୟ ମାଆଙ୍କୁ ପୂଜା କରାଯାଇଥାଏ, ହରପାର୍ବତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ, କେଉଁଠି କାଳିୟ ଦଳନ ବେଶରେ ପୂଜା କରାଯାଇଥାଏ। ଏଇ ଯେଉଁ ମୂର୍ତ୍ତି ସବୁ ରହିଛନ୍ତି, ତାଙ୍କୁ ଯେତେବେଳେ ଗଳିରୁ ସାମ୍ନାକୁ ବାହାର କରାଯିବ, ସେତେବେଳେ ମୁଖ୍ୟ ରାସ୍ତାକୁ ଯେତେବେଳେ ସେମାନେ ଛୁଇଁବେ, ସେତେବେଳେ ଗୋଟିଏ ପ୍ରତି ବଡ଼ ମେଢ଼ ସହିତ ତା ସହିତ ଛୋଟ ମେଢ଼କୁ ମଧ୍ୟ ଦିଆଯିବ, ଯାହା ତାଙ୍କର ନିୟମ ରହିଛି ବା ପୂର୍ବରୁ ଯାହା ନିର୍ଦ୍ଧାରଣ କରାଯାଇଥାଏ ଶାନ୍ତି କମିଟି କମିଶନରେଟ୍ ପୋଲିସ ପକ୍ଷରୁ, ସେଇ ନିୟମ ଅନୁସାରେ ସେମାନେ ଯିବେ।
ଗତକାଲି
ଏବଂ ଯେଉଁ
ଦଶହରା ଉତ୍ସବ ଶେଷ ହୋଇଥିବା ବେଳେ ଆଜି ଭସାଣ ଉତ୍ସବ କଟକରେ ତମାମ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ରୁଟ୍ ମଧ୍ୟ କରାଯାଇଥିବା ବେଳେ ସେଭଳି ଟ୍ରାଫିକ୍ ବ୍ୟବସ୍ଥାକୁ କିଭଳି ସୁଧାରାଯିବ, ଅର୍ଥାତ୍ ଅବ୍ୟବସ୍ଥା ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ଦୃଷ୍ଟି ରଖିଛି ଏବଂ ଶାନ୍ତି ସୁରକ୍ଷା ପାଇଁ 57 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।